ବଡ଼ ଖବର ଆସି ପହଞ୍ଚି ଯାଇଛି ଆମ ପାଖରେ। କ'ଣ ନା ଜୁଲାଇ 31 ଯାଏଁ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ହ୍ୟାଲୋ, ନମସ୍କାର, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ତ ଆଜି ଟପିକ କ'ଣ ରହିଛି? ଆଜି କିଛି କ୍ଲାସ୍ ହବନି, ଆଜି ମୁଁ କିଛି ଡିସ୍କସନ କରିବି କିପରି ଏପର୍ଯ୍ୟନ୍ତ ସ୍କୁଲ ତ ଖୋଲିନି, ସ୍କୁଲ ଆହୁରି 2 ମାସ ଏକ୍ସଟେଣ୍ଡ ହେଇଗଲା ଲକଡାଉନ ପାଇଁ, ଛୁଟି ହେଇଯିବ। ତ ପିଲାମାନେ କିପରି ମ୍ୟାଥମେଟିକ୍ସରେ ପାସ୍ ହେବେ? ତ ସବୁଠୁ ବଡ଼ ଟେନସନ ପିଲାମାନଙ୍କର କ'ଣ ଥାଏ ନା ମ୍ୟାଥରେ କିପରି ସେମାନେ ପାସ୍ ହେବେ। ତ ବହୁତ ପିଲା ଅଛନ୍ତି ଯେଉଁମାନେ ମ୍ୟାଥମେଟିକ୍ସରେ ୱିକ୍ ଥାନ୍ତି, ତ ସେମାନେ କେମିତି ଚାହାନ୍ତି ଆମେ କିପରି କିଛି କିଛି ମ୍ୟାଥ କରି କେମିତି ଗୋଟେ 35-40 ମାର୍କ କି 50 ମାର୍କ ରଖି ଭଲସେ ପାସ୍ ହେଇଯିବ। ତ ଯେଉଁମାନେ ତ ଭଲ କରନ୍ତି ସେମାନେ ତ ଆଜ୍ ୟୁଜୁଆଲ ଭଲ କରିବେ ସବୁବେଳେ ପାଇଁ, କିନ୍ତୁ ଯେଉଁମାନେ ଟିକେ ୱିକ୍ ଥାନ୍ତି ମ୍ୟାଥରେ, ତ ସେମାନେ ଡର ଲାଗନ୍ତି, ନର୍ଭସରେ ସେମାନେ ଭୁଲ ଭାଲ କରିଦିଅନ୍ତି। ତ ମୁଁ ତାକୁ କହି ରଖୁଛି। ତ ଆମର ମ୍ୟାଥମେଟିକ୍ସ ର ଦୁଇଟି ପାର୍ଟ ରହୁଛି, ଆଲଜେବ୍ରା ଆଉ ଜୋମେଟ୍ରି। ତାର ଆମେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଥିଲୁ କୋଉଥିରୁ କେତେ ମାର୍କ ଲେଖା ପଡେ, ତ ସେଇଟା ମୁଁ ଡେସ୍କ୍ରିପସନରେ ଲେଖିଦେବି, ନହେଲେ ପୁରା I ବଟନରେ ଥିବ, ସେଇଟା ତୁମେ ମାନେ ଦେଖିପାରିବ। ତ ଏଇ ଯୋଉ ମ୍ୟାଥମେଟିକ୍ସର ଆଲଜେବ୍ରା ଆଉ ଜୋମେଟ୍ରି ପୋର୍ସନରୁ 100 ମାର୍କ ପଡେ, ତ ସେଥିରେ ଆମର ସର୍ଟ କୋଶ୍ଚିନ୍ ବି ଆସେ, ଲଙ୍ଗ କୋଶ୍ଚିନ୍ ବି ଆସେ। ତ ଗୋଟେ ପିଲା କିପରି ପାସ୍ ହବ, ତ ମୁଁ ଆଜି ସେଇ ବିଷୟରେ କହିଦେବି ଯେ ଏଇ କୋଶ୍ଚିନ୍କୁ ଯଦି ସେ କରିବ ତ ଖୁସିରେ 45ରୁ 50 ମାର୍କ ଗେନ୍ କରିପାରିବ। ଲଙ୍ଗ କୋଶ୍ଚିନ୍ରେ 30 ମାର୍କ ଏବଂ ସର୍ଟ କୋଶ୍ଚିନ୍ ବି 10-15 ମାର୍କ ରଖିପାରିବ, ଯାହାଫଳରେ ତାର ଗୋଟେ ଭଲ ମାର୍କ ରଖିପାରିବ ମ୍ୟାଥମେଟିକ୍ସରେ ବିନା ଟେନସନରେ। ଏବଂ ଏବେଠୁ ହିଁ ବା ଆଜିଠୁ ହିଁ ସେ କଣ କରେ, ସେଇ ଉପରେ ହିଁ ଫୋକସ କରୁ ଯୋଉ ଗୁଡ଼ିକ ସହଜ ମ୍ୟାଥମେଟିକ୍ସର ଏବଂ ଯୋଉଥିରୁ ସେ ଗେନ୍ କରିପାରିବ ମାର୍କ, ଭଲସେ ମାର୍କ ଗେନ୍ କରିପାରିବ। ଦେଖ, ବିଷୟ ତ ସବୁ ଅଛି, ଜୋମେଟ୍ରିର ଅଛି, ଆଲଜେବ୍ରାର ବି ଅଛି, ସବୁ ଯାକ ଜଣେ ଯଦି ପଢିବ ତାହେଲେ କଭର କରିପାରିବ ନାହିଁ। ଯାହାର ୱିକ୍ ଅଛି ମ୍ୟାଥମେଟିକ୍ସ, ସବୁ ଯାକ ପଢିକି ଜଣେ କଭର କରିପାରିବ ନାହିଁ ଏତେ ବହୁତ କମ ସମୟ ଭିତରେ। ତ ତାହେଲେ ସେ କଣ କଲେ କେମିତି 50 ମାର୍କ ରଖିପାରିବ, ତ ସେଇ ବିଷୟରେ ମୁଁ କିଛିଟା ଟିପ୍ସ ଦେବି। ଯଦି ତମେ ଚାହିଁବ ସ୍କ୍ରିନଶଟ ନେଇପାରିବ, ନହେଲେ ଭିଡ଼ିଓଟିକୁ ପଜ କରି କରି ଦେଖ, ନହେଲେ ଖାତା ପେନ୍ ଗୋଟେ ଧରିଦିଅ, ସେଥିରେ ତୁମେ ଲେଖିପାରିବ ଯେ କୋଉ କୋଉ କୋଶ୍ଚିନ୍ ଗୁଡ଼ିକ ମୁଁ କରିବି ଏବଂ କୋଉ ଏକ୍ସରସାଇଜ କରିବି ଯାହାଫଳରେ ମୋର ମ୍ୟାଥରେ 45ରୁ 50 ମାର୍କ ଖୁସିରେ ରହିବ ଏବଂ ମୁଁ ପରୀକ୍ଷାରେ ପାସ୍ କରିବି। ତ ଏଇ ଟେନସନଟା ଦୂର ହେଇଯିବ ଆଜିର ଏଇ ଭିଡ଼ିଓଟିରେ। ଭିଡ଼ିଓଟିକୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆସ ଆମେ ଦେଖିବା ତ କୋଉ କୋଉ କୋଶ୍ଚିନ୍ ଗୁଡ଼ିକ କଲେ ଜଣେ 45ରୁ 50 ମାର୍କ କି କିଛି ପିଲା ଦେଖିବ ଯଦି ଚାଲାକ କାମ କରିବେ 60-70 ମାର୍କ ବି ରଖିଦେଇ ପାରିବେ, ଖୁସିରେ ରଖିଦେଇ ପାରିବେ, ଯୋଉ ଗୋଟେ ଫାର୍ଷ୍ଟ ଡିଭିଜନ ମାର୍କ ବି ତାଙ୍କର ରହିଯିବ। ଯୋଉ ପିଲାମାନେ ଡରୁଛ ମ୍ୟାଥମେଟିକ୍ସକୁ, ସେଇମାନେ ହିଁ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖ, ତମେ ଜାଣିପାରିବ କୋଉ କୋଉ ମ୍ୟାଥ ଗୁଡ଼ିକ କରିବ ଏବଂ କୋଉ କୋଉ ମ୍ୟାଥ ଗୁଡ଼ିକ ସ୍କିପ୍ କରିବ, ଯୋଉଟା କି ତମ ପାଇଁ ଦରକାର ଏବଂ ମ୍ୟାଥରେ ତମେ 60% ମାର୍କ ରଖିପାରିବ। ତ ଫାର୍ଷ୍ଟ ଦେଖ, ତ ମ୍ୟାଥରେ ଡିଭାଇଡ ହେଇଗଲା, ଗୋଟେ ହେଲା ଆଲଜେବ୍ରା ଆଉ ହେଲା ଜୋମେଟ୍ରି। ତ ଆଲଜେବ୍ରାରେ କଣ ହୁଏ ଜାଣିଥିବ, ଆମ ପୂର୍ବ ଭିଡ଼ିଓଟିରେ କଣ ହେଇଥିଲା ନା ଲଙ୍ଗ କୋଶ୍ଚିନ୍ ପଡୁଛି 5 ମାର୍କିଆ ଦିଟା ପଡେ ଏବଂ 4 ମାର୍କ ବାଲା ତିନିଟା ପଡେ। କିନ୍ତୁ ସେଇ ହିସାବରେ ଜୋମେଟ୍ରିରେ କଣ ହୁଏ ନା ଜୋମେଟ୍ରିରେ 5 ମାର୍କ ବାଲା ଚାରିଟା ଆସେ ଏବଂ 4 ମାର୍କ ବାଲା ଦିଟା ଆସେ, ଯାହାଫଳରେ ଜୋମେଟ୍ରି ହେଇଯାଏ 28 ମାର୍କ ଏବଂ ଆଲଜେବ୍ରା ହେଇଯାଏ 22 ମାର୍କ। ଏଇଟା କେବଳ ମୁଁ କହୁଛି ଲଙ୍ଗ କୋଶ୍ଚିନ୍ ର, ସର୍ଟ କୋଶ୍ଚିନ୍ ଉପରକୁ ଏପର୍ଯ୍ୟନ୍ତ ଆମେ ଯାଇନେ। ତ ଲଙ୍ଗ କୋଶ୍ଚିନ୍ କଣ ହୁଏ, ଆଲଜେବ୍ରାରେ 5 ମାର୍କ ଦିଟା ଯୋଉ କୋଶ୍ଚିନ୍ ପଡେ ସେଇଟା ଆସିଥାଏ କୋଉଠୁ ନା ଅନୁଶୀଳନୀ 1B। ମନେ ରଖିଥାଅ, ଆଲଜେବ୍ରାର ଅନୁଶୀଳନୀ 1B ବା ଏକ୍ସରସାଇଜ 1B ରୁ କଣ ହୁଏ ନା ଗୋଟେ 5 ମାର୍କିଆ କୋଶ୍ଚିନ୍ ଯେମିତି ହେଲେ ତମର ଆସିବ, ଗ୍ୟାରେଣ୍ଟେଡ କୋଶ୍ଚିନ୍, 2-4 ବର୍ଷ ହେଲା ବି ଲଗାତାର ପଡି ଆସିଛି। ତ ସେଇଟା 1B ରୁ ଗୋଟେ ଗ୍ୟାରେଣ୍ଟେଡ 5 ମାର୍କିଆ କୋଶ୍ଚିନ୍ ଗୋଟେ ଆସିଥାଏ। ତ ଗୋଟେ 5 ମାର୍କର କୋଶ୍ଚିନ୍ ତମେ ପାଇପାରିବ। କୋଉଠୁ ଆସିବ ସେଇଟା ନା ଅନୁଶୀଳନୀ 1B ରୁ, ଯୋଉଥିରେ ତମର ଅଛି ଅପସାରଣ, ବଜ୍ର ଗୁଣନ, କ୍ରାମରଙ୍କ ନିୟମ ଏବଂ ପ୍ରତିକଳ୍ପନ। ତ ଏଇ ଉପରେ ଆସିବ କଣ ନା ଅପସାରଣ, ବଜ୍ର ଗୁଣନ, ପ୍ରତିକଳ୍ପନ ଆଉ ଗୋଟେ ହେଲା କ୍ରାମର। ତ ଏଇଟା ଆସିଯାଉଛି ତମର କୋଉଥିରେ ନା ଅନୁଶୀଳନୀ 1B ରେ ଆସୁଛି। ତ ଏଇ ଅନୁଶୀଳନୀ 1B ରୁ ଗୋଟେ 5 ମାର୍କର କୋଶ୍ଚିନ୍ ଆସେ। ତାମାନେ ତମର ଆଲଜେବ୍ରାରେ ଯୋଉ ଦିଟା 5 ମାର୍କିଆ କୋଶ୍ଚିନ୍ ପଡୁଛି ତମେ ଗୋଟେ ରଖିପାରିବ ଭଲସେ। ତ ଏଇ ଚାରିଟାକୁ ଯଦି ଆଜିଠୁ ହିଁ ପ୍ରାକ୍ଟିସ ଜଣେ କରିବ ତାର ଖୁସିରେ କ୍ଲିୟର ହେଇଯିବ ଏଇ 5 ମାର୍କଟା ଏବଂ ବହୁତ ସହଜ ହିଁ ଏଇଟା ପଡିଥାଏ। ତ ଏଇ ଚାରିଟାରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆମର ଆସେ 5 ମାର୍କର।
ତାପରେ ଗୋଟେ ଆମର କ୍ଲିୟର ହେଇଗଲା। ତ ସେକେଣ୍ଡ କଣ ହବ? ଏଇଟା ଆମେ ଆଲଜେବ୍ରା ଉପରେ ଆଲୋଚନା କରୁଛେ, ଜୋମେଟ୍ରି ଉପରକୁ ଏପର୍ଯ୍ୟନ୍ତ ଯାଇନି। ତାପରେ ଆସିଲା ଆଉ ଗୋଟେ 5 ମାର୍କ କୋଉଠୁ ଆସେ ନା, ଏଇଟା ଗଲା ଅନୁଶୀଳନୀ 1B ରୁ, 2A ରୁ ଗୋଟେ ଆସିଥାଏ କ୍ୱେଶ୍ଚିନ୍। ଏକ୍ସରସାଇଜ କେତେ? 2A। ବା ସେଟା ପୂର୍ଣ୍ଣ ବର୍ଗରେ ପରିଣତ କର, ସେଥିରୁ ଗୋଟେ ଗ୍ୟାରେଣ୍ଟେଡ କ୍ୱେଶ୍ଚିନ୍ ଆସିଥାଏ। କଣ? ପୂର୍ଣ୍ଣ ବର୍ଗରେ ପରିଣତ କର। ଦିଟା ଲଙ୍ଗ କ୍ୱେଶ୍ଚିନ୍ ତମେ ଭଲସେ ଯଦି ଆଜିଠୁ ପ୍ରାକ୍ଟିସ କରିବ, ତମର 10 ରୁ 10 ରହିବ। ଆଲଜେବ୍ରାର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଦିଟା ଅଛି, 5 5 ଗୁଣନ 2 10, ସେଟା 10 ରୁ 10 ରହିଯିବ। କିପରି? ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ କ୍ରାମର। ଯୋଉ ପିଲାମାନେ ୱିକ୍ ଅଛ, 1C କରିବା ଦରକାର ନାହିଁ। 1B ଟାକୁ ଯଦି ଭଲସେ ଜଣେ ପ୍ରାକ୍ଟିସ କରିବ, 1C ରେ ଯୋଉ ଟିକେ ଧାରା ଗଣିତ ଦେଇଛି ବା ପାଟି ଗଣିତ ଯୋଉଟା କୁହାଯାଏ, ସେଇଟା କରିବା ଦରକାର ନାହିଁ। 1B କୁ ଜଣେ କରି 5 ମାର୍କ ପାଇପାରିବ। ସେହିପରି 2A 2B ରୁ ଯୋଉ ଅଛି, ତ 2B ରେ କଣ ଅଛି? ପାଟି ଗଣିତ ବି ଅଛି, ଧାରା ଗଣିତ ଯୋଉଟା ଆମେ କହୁଛେ, ସେଟା ଟିକେ ଲେନ୍ଦି ହବ, ପିଲାମାନେ ଟିକେ ବୁଝିପାରିବେନି। ତେଣୁ ଯଦି ପୂର୍ଣ୍ଣ ବର୍ଗଟା ତମେ ଆଜିଠୁ ପ୍ରାକ୍ଟିସ କରିବ ଘରେ କି ଆମେ ଅନଲାଇନ କ୍ଲାସ ଯୋଉ କରୁଛୁ, ସେଥିରୁ ତମେ ବିଭିନ୍ନ ବି ଅଲଗା ସାର୍ ମାନେ ବି କରୁଛନ୍ତି ୟୁଟ୍ୟୁବରେ, ତାଙ୍କ ଭିଡିଓ ବି ଦେଖିପାର, ଆମ ଭିଡିଓ ବି ଦେଖିପାର, ତମକୁ ଯୋଉଟା ସୁବିଧା ତମେ ସବୁଗୁଡ଼ିକ ଦେଖିପାର, ସେଥିରେ କୌଣସି ନାହିଁ ଅସୁବିଧା ଆମର। ତ ପୂର୍ଣ୍ଣ ବର୍ଗ ଗୋଟେ ପଡେ 5 ମାର୍କର କ୍ୱେଶ୍ଚିନ୍, ସେଇଟା ବି କରିପାରିବ ଆଟେଣ୍ଡ। ତ ଆଲଜେବ୍ରା ଦିଟା ଲଙ୍ଗ କ୍ୱେଶ୍ଚିନ୍ ତମେ ଖୁସିରେ ମାନେ ଭଲସେ କ୍ଲିୟରଲି କରିପାରିବ, ଯୋଉଥିରେ ତମେ 10 ରୁ 10 ପାଇବ। ଇଏ ଗଲା 5 ମାର୍କ କ୍ୱେଶ୍ଚିନ୍ ଡିସ୍କସନ। ଏବେ ଆସ ଆଲଜେବ୍ରାର 4 ମାର୍କିଆ କ୍ୱେଶ୍ଚିନ୍ କଣ ପଡୁଛି, ସେଇ ଉପରେ ମୁଁ ଟିକେ କହିଦଉଛି। ଆଚ୍ଛା, 5 ମାର୍କ ତ ଜାଣିଗଲେ କଣ କଣ ପଡିବ, ତ ଆଜିଠୁ ହିଁ ସେଇଗୁଡ଼ିକ ପ୍ରାକ୍ଟିସ କର ଭଲ ମାର୍କ ରଖିବା ପାଇଁ। ତ ଏବେ ଆସ ଆଲୋଚନା କରିବା ଆଲଜେବ୍ରାର 4 ମାର୍କ କ୍ୱେଶ୍ଚିନ୍ କଣ ଆସେ। ତ 4 ମାର୍କ ଗୋଟେ ମାଧ୍ୟମାନ ଆଉ ଗୋଟେ ମଧ୍ୟମା, ଯୋଉ ମିନ୍ ମିଡିଆନ ଅଛି, ତ ସେଥିରୁ ଗୋଟେ ଆମର ଆସିଥାଏ କ୍ୱେଶ୍ଚିନ୍ ବା 5A। ଯଦି ଜଣେ 5A କି 5B practice କରିପାରିବ, ତାହେଲେ ସେ ଗୋଟେ 4 ମାର୍କ ପାଇଯାଇପାରିବ, ଖୁସିରେ ଗୋଟେ 4 ମାର୍କ ରଖିଦେଇପାରିବ ପରୀକ୍ଷାରେ। କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରତିବର୍ଷ ରିପିଟ୍ ହଉଛି। ଆମର ଆଶା କି 2021ରେ ବି ସେଇଭଳିଆ ହଉ ଏବଂ ପିଲାମାନେ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖନ୍ତୁ। ଆଉ ଯୋଉ ପିଲାମାନେ ନର୍ଭସ ହଉଛନ୍ତି, ଡରୁଛନ୍ତି, ସେମାନଙ୍କର ମ୍ୟାଥମେଟିକ୍ସରେ 50-60 ମାର୍କ ଗୋଟେ ଭଲ ମାର୍କ ରଖି ସେମାନେ ପାସ୍ କରନ୍ତୁ। ତ ମାଧ୍ୟମ ମଧ୍ୟମ ଗୋଟେ 4 ମାର୍କର କ୍ୱେଶ୍ଚିନ୍ ଆସୁଛି। ତାପରେ ସମ୍ଭାବ୍ୟତା ବା ଯୋଉଟାକୁ ପ୍ରୋବାବିଲିଟି ବୋଲି କହୁଛେ, ବା ସେଇଟା ଆମର ଆସୁଛି 4A 4B, 4A 4B। ବା ଏଇ ଚାପ୍ଟର ନାଁ କଣ? ସମ୍ଭାବ୍ୟତା ବା ଇଂଲିଶ ତାକୁ ପ୍ରୋବାବିଲିଟି ବୋଲି କୁହାଯାଏ। ତ ଏଥିରୁ ବି ଗୋଟେ 4 ମାର୍କିଆ କ୍ୱେଶ୍ଚିନ୍ ଆସିଥାଏ ପରୀକ୍ଷାରେ, ବୋର୍ଡ ପରୀକ୍ଷାରେ, ଆନୁଆଲ ବୋର୍ଡ ପରୀକ୍ଷାରେ ଆସିଥାଏ। ତ ମାଧ୍ୟମ ମଧ୍ୟମାନ ଗୋଟେ ଆସିଲା 4 ମାର୍କ, ସମ୍ଭାବ୍ୟତାରୁ ଗୋଟେ 4 ମାର୍କ ଆସିଲା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ କୋଉଠୁ? ଏପି ରୁ ବା ଏରିଥମେଟିକ ପ୍ରୋଗ୍ରେସନ। ଏରିଥମେଟିକ ପ୍ରୋଗ୍ରେସନ ୱିକ୍ ପିଲାମାନଙ୍କ ପାଇଁ ଟିକେ କ୍ରିଟିକାଲ। ପିଲାମାନେ ଯଦି ତମେ ତମ ଟ୍ୟୁସନରେ କି ତମ ସାର୍ ମାନଙ୍କଠୁ ବୁଝିପାରିବ କି ଅନଲାଇନ କ୍ଲାସରୁ ବୁଝିପାରିବ, ତାହେଲେ ସେଇଟାକୁ କର। କାରଣ ଏଇ ଏପି ବା ଏରିଥମେଟିକ ପ୍ରୋଗ୍ରେସନ ଯୋଉଟା କୁହାଯାଉଛି, ସେ ଚାପ୍ଟର ଟିକେ କ୍ରିଟିକାଲ ଅଛି। ତୁମେ ମାନେ ତାକୁ ସ୍କିପ୍ କରିପାର, କିନ୍ତୁ ଭଲ ପିଲାମାନେ ଏରିଥମେଟିକ ପ୍ରୋଗ୍ରେସନକୁ ବୁଝି ସେଟାକୁ ଇମ୍ପ୍ଲିମେଣ୍ଟ କଲେ ତମେ ସେଥିରେ ବି ମାର୍କ ପାଇପାରିବ। କେତେ? 4 ମାର୍କ ପାଇପାରିବ। କିନ୍ତୁ ଯୋଉ ପିଲାମାନେ ମ୍ୟାଥମେଟିକ୍ସରେ ଡରୁଛ, ତ ସେ ଏପି କୁ ସ୍କିପ୍ କରିପାର, କିନ୍ତୁ ନିଜ ଇଚ୍ଛାରେ, ସେଟା ଆମେ ବାଧ୍ୟ କରୁନୁ, କିନ୍ତୁ ଏଇଟା ଟିକେ କ୍ରିଟିକାଲ ରହିବ। ତାପରେ ଆସିଲା କଣ? ଇଏ ଆମର ଆସିଲା ଆଲଜେବ୍ରା। ତ ଆଲଜେବ୍ରାରେ ଆମେ କଣ କେତେ ମାର୍କ ରଖିପାରିବା? ଦିଟା ଲଙ୍ଗ କ୍ୱେଶ୍ଚିନ୍ କରିଦେଇ ପାରିବା ଏବଂ ଯୋଉ 4 ମାର୍କିଆ ତିନିଟା ପଡୁଛି 12 ମାର୍କ, ତ ସେଥିରୁ କିଛି ନହେଲେ 8 ରଖିପାରିବା। ତ ଇଏ 10 ପ୍ଲସ 8, ତାହେଲେ ଟୋଟାଲ କେତେ ପଡୁଛି? 22 ମାର୍କ। ତ ଆମର ଆଲଜେବ୍ରାରେ କେତେ ରହିଯିବ? ଯଦି ଆମେ ଭଲସେ ପ୍ରାକ୍ଟିସ କରିବା, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆଉ ଦୁଇଟା 4 ମାର୍କିଆ, ତ ଆମର ଟୋଟାଲ ରହିଯିବ କେତେ? 22 ରୁ ରହିଯିବ 18 ମାର୍କ। ତ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲଜେବ୍ରାରୁ ହିଁ ଓନ୍ଲି 22 ରୁ 18 ପାଇଛି। ଆଲଜେବ୍ରାରେ ଆମର କେତେ ରଖିପାରିବା? 18। କେତେ ରୁ? 22 ରୁ ରହିଯିବ, ଯୋଉଥିରେ ରହିବ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ବା ଯୋଉଟା 5 ମାର୍କ ବାଲା, ଆଉ ଦୁଇଟା ପଡିବ ସର୍ଟ କ୍ୱେଶ୍ଚିନ୍ ଯୋଉଟା ଆମେ କହୁଛେ, ସେଇଟା ବି ଲଙ୍ଗ କ୍ୱେଶ୍ଚିନ୍ ବି ଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ 5 ନୁହଁ, ସେଇଟା ହବ କେତେ? 4 ମାର୍କ ବାଲା ଦିଟା। ତ ସେ ଏଇଟା 5 ଇଣ୍ଟୁ 2 10, ଏଟା 4 ଇଣ୍ଟୁ 2 8, ବା ଏଇଟା 10 8 କେତେ? 18 ମାର୍କ ରଖିପାରିବା ଆମେ। ଏବେ ଆସ ଜୋମେଟ୍ରିରେ କଣ କଣ ଆସୁଛି। ତ ଜୋମେଟ୍ରି ଆମେ ଜାଣିଲେ କେତେ ପଡୁଛି ନା 5 ମାର୍କ ବାଲା ପଡୁଛି ଚାରିଟା କ୍ୱେଶ୍ଚିନ୍ ବା 20 ମାର୍କ। ତ ସେ 20 କୋଉଥିରୁ ଆସିଥାଏ? ତ ଗୋଟେ ଆମର ପଡେ ଥିଓରମ ପଡିଥାଏ ବା ଉପପାଦ୍ୟ ଯୋଉଟାକୁ ଆମେ କହୁଛେ। ଉପପାଦ୍ୟଟିକୁ ପିଲାମାନେ ତମେ ମନେ ରଖିଦେବ।
ଦୁଇ ଚାରୋଟି ଉପପାଦ୍ୟ ଇମ୍ପୋର୍ଟାଣ୍ଟ, ଯୋଉ ପ୍ରିଭିୟସ ଇୟରରେ ଯୋଉ କୋଶ୍ଚିନ୍ ଗୁଡ଼ା ଆସିଛି। ପ୍ରିଭିୟସ ଇୟର ମାନେ 2019 କି 18, 17, 16। ତ ଏଇ ସବୁ ଇୟରର କୋଶ୍ଚିନ୍ ଗୁଡ଼ା ତମ ଟେଷ୍ଟ ପେପର ମାନଙ୍କରେ ଅଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ କଣ କରିବା? ଟିକେ ଭଲସେ ପ୍ରିପାରେସନ କରିବ। ତମେ ଦେଖିପାରିବ ଯେ କୋଉ ଥିଓରମ ଗୁଡ଼ିକ ରିପିଟ୍ ହଉଛି, ବାରମ୍ବାର ପରୀକ୍ଷାରେ ରିପିଟ୍ ହଉଛି, ସେଇଗୁଡ଼ିକ ହିଁ ପ୍ରାକ୍ଟିସ କରିବ। ଏବଂ ତମେ ଜାଣିପାରିବ ଦୁଇ ତିନୋଟି ଗେସ୍ରେ ବା ଆମେ ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେବୁ। ତ ସେଇ ଥିଓରମଟା ତୁମର ପରୀକ୍ଷାରେ ପଡିବ ଏବଂ ଥିଓରମଟା ପଡୁଛି କେତେ? 5 ମାର୍କର ପଡୁଛି। କେତେ ମାର୍କର? 5 ମାର୍କର। ଥିଓରମରେ ତୁମେ ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ ଏମିତି କିଛି ବି ଯଦି ଆଟେଣ୍ଡ କରିବ, ତାହେଲେ ତମକୁ 2 3 ବି ମିଳିଯାଇପାରେ। ତ ଏଇଟା ଗୋଟେ ଥିଓରମ ହେଇଗଲା ଏବଂ 2-3 ବର୍ଷର କୋଶ୍ଚିନ୍ ପ୍ରାକ୍ଟିସ କରିଦେଲେ ତମେ 5 ମାର୍କ ରଖିପାରିବ। ଏଇଟା ଗୋଟେ 5 ମାର୍କ ଆସିଲା ଥିଓରମ। ସେକେଣ୍ଡରେ ପଶୁଛି ତ୍ରିକୋଣମିଟ୍ରି ବା ତ୍ରିକୋଣମିତି, ଯୋଉଟାକୁ ଆମେ କହୁଛେ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଆପଣ ଆସୁଛି 4C 4B ରୁ ଗ୍ୟାରେଣ୍ଟି ଗୋଟେ ପଡୁଛି। ଯଦି ପିଲାମାନେ ତମେ 4C ଟାକୁ ପ୍ରାକ୍ଟିସ କରିଦବ, ତୁମେ ୱିକ୍ ଅଛ, ମୁଁ ଆଗକୁ କହିଦଉଛି, 4C ରୁ ଗ୍ୟାରେଣ୍ଟି ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡୁଛି। 2-4 ବର୍ଷ ହେଲା ସେଟା ରିପିଟ୍ ହଉଛି କୋଶ୍ଚିନ୍ଟା। ତ ଏଇଟା 4B 4C ରୁ ଗୋଟେ 5 ମାର୍କ କୋଶ୍ଚିନ୍ ପଡେ। ତ ଏଇଟା ମୁଁ କୋଉ ବିଷୟରେ କହୁଛି? ଜିଓମେଟ୍ରି ବିଷୟରେ କହୁଛି। ଗୋଟେ ଆସିଲା ଥିଓରମ, ଆଉ ଗୋଟେ ଆସିଲା 4C 4B ରୁ 5 ମାର୍କର କୋଶ୍ଚିନ୍ ଆସୁଛି। ତ ଏଇଟା ଆଜିଠୁ ହିଁ ପ୍ରାକ୍ଟିସ କର। କିଛି କିଛି ମାନେ ଆଲଜେବ୍ରାର ଆଜି ଗୋଟେ ପୋର୍ସନ ପ୍ରାକ୍ଟିସ କର, କାଲି ଜିଓମେଟ୍ରିର ଗୋଟେ ପୋର୍ସନ ପ୍ରାକ୍ଟିସ କର। ତ ତୁମେ ମାନେ କଣ ହବ, ପରୀକ୍ଷାରେ ଭଲ ନମ୍ବର ଗୋଟେ ଆଣିପାରିବ। ତ୍ରିକୋଣମିତି ଜାଣିଲ। ତାପରେ ଆସିଲା ଅଙ୍କନ। ଥାର୍ଡରେ କଣ? ଅଙ୍କନ। ତାହେଲେ ଅଙ୍କନ କୋଉଟା ପଡୁଛି? ଅଙ୍କନ ଆସୁଛି ଆମର 6A B C, 6A B C। ତ ଅଙ୍କନ ପ୍ରାକ୍ଟିସ କର, 6A 6B 6C। ତ ଏଇ 6A 6B 6C ରୁ ଗୋଟେ କୋଶ୍ଚିନ୍ ଆସିଥାଏ, ଲଙ୍ଗ କୋଶ୍ଚିନ୍। ଆମେ ଦେଖିଲେ ନା ଥିଓରମ ଗୋଟେ ପଡୁଛି 5 ମାର୍କର ବା ଉପପାଦ୍ୟ। ଏଟା 4C 4B, ଏଟା କଣ? ତ୍ରିକୋଣମିଟ୍ରି ବା ତ୍ରିକୋଣମିତି ଆମେ ତାକୁ କହୁଛେ। ଏଥିରୁ ଗୋଟେ ଆସୁଛି 4C 4B ରୁ 5 ମାର୍କ ବାଲା କୋଶ୍ଚିନ୍। ତାପରେ ଅଙ୍କନ ଆସୁଛି 5 ମାର୍କ ବାଲା କୋଶ୍ଚିନ୍, ଯାରା ହେଲା ଚାପ୍ଟର 6 ଆମର 6A 6B 6 ରୁ ଜଣେ ଯଦି ଭଲସେ ପ୍ରାକ୍ଟିସ କରିବ, ତ ଅଙ୍କନରୁ ବି ଜଣେ 5 ମାର୍କ ରଖି ପାରିବ। ତାପରେ ଅଙ୍କନ ପରେ ଆମର ଆସିଲା ପରିମିତି। ପିଲାମାନେ, ପରିମିତିରୁ କଣ ଆସୁଛି ନା ପରିମିତିରୁ ଦୁଇଟା କୋଶ୍ଚିନ୍ ଆସେ, 4 ମାର୍କ ବାଲା, 8 ମାର୍କ। ତ ଏଇ ପରିମିତିର କଣ କରିବ ନା ତମେ ଯୋଉଗୁଡ଼ିକ ସହଜ ସହଜ ଅଛି ଆମର ଫର୍ମୁଲା, ସେଗୁଡ଼ିକ ମନେ ରଖ। ପରିମିତିର କିଛି ସହଜ କୋଶ୍ଚିନ୍ ଏବଂ ପୂର୍ବ ବର୍ଷ ଯେମିତି ଆମ 2019 ହଉ, 18, 17, 16 କି ଆପଣ ନୂଆ ଟେଷ୍ଟ ପେପର 2020ର ବି କୋଶ୍ଚିନ୍ ଆସିଯିବ। ତ ସେଇ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ପରିମିତି ଯୋଉ ଦେଇଛି, ସେଗୁଡ଼ିକ ହିଁ ପ୍ରାକ୍ଟିସ କର। ସେଗୁଡ଼ିକ ରିପିଟେଡଲି କଣ ହଉଛି, ଟିକେ ତ ଯେମିତି ହେଲେ ଚେଞ୍ଜେସ୍ ରହିବ, କିନ୍ତୁ ଫର୍ମୁଲା ଆଉ ପ୍ରାୟ ସମାନ ରହୁଛି। ତ ପରିମିତିର ବି ତୁମେ ମାନେ ଯଦି ଟ୍ରାଏ କରିବ, ତ କିଛି ନହେଲେ ଦୁଇଟା କୋଶ୍ଚିନ୍ ପଡୁଛି 4 ମାର୍କର, ଆଟଲିଷ୍ଟ ଗୋଟେ କୋଶ୍ଚିନ୍ ତ କରିପାରିବ। ତ ସେ ଗୋଟେ କୋଶ୍ଚିନ୍ ବି ତମର 4 ମାର୍କ ମିଳିଯିବ ତୁମମାନଙ୍କୁ। ତ ଆମେ ଏମିତି କରିପାରିବା। ଗୋଟେ ହେଲା ଥିଓରମ, ଗୋଟେ ଡିଡକ୍ସନ ବି ପଡୁଛି 5 ମାର୍କର ବା ଉପପାଦ୍ୟ ଭିତ୍ତିକ କୋଶ୍ଚିନ୍। ତ ସେଇଟାକୁ ତୁମେ ମାନେ କରନି। ଯୋଉମାନେ ଭଲ ପିଲା ଅଛ, ପାଠଟି ଭଲସେ ବୁଝିକି ଆମ ଟ୍ୟୁସନ ହଉ, ସାର୍ ମାନଙ୍କ ଠାରୁ, ସ୍କୁଲ ସାର୍ ମାନଙ୍କ ଠାରୁ ଭଲସେ ବୁଝିବ ଏବଂ ତୁମେ ମାନେ କରିପାରିବ। ଏବଂ ଯୋଉମାନେ କେବଳ ପାସ୍ ହେବା ପାଇଁ ଚାହୁଁଛ, ତୁମେ କଣ କରିବ? ଥିଓରମଟିକୁ ମନେ ରଖିଦେବ, ବୁଝିପାରିବ। ଯାହା ବି କରିଲେ ତମର ଯେମିତି ମାର୍କ ଓରିଏଣ୍ଟେଡ, ମାନେ ପାସ୍ ହେବାକୁ ଯଦି ଇଚ୍ଛା ଅଛି ମ୍ୟାଥରେ, ତାହେଲେ ଟ୍ରିଗୋନୋମେଟ୍ରି ଗୋଟେ କରିଦବ 4C 4B ରୁ। 4C 4C ଟା ହିଁ ଇମ୍ପୋର୍ଟାଣ୍ଟ ପ୍ରାୟ ରହୁଛି। 4C ରୁ ଗୋଟେ ଆସୁଛି 5 ମାର୍କର। ଅଙ୍କନ ଗୋଟେ, ଅଙ୍କନଟା ତୁମମାନଙ୍କୁ ସହଜ ହବ, ତ ସେଥିରୁ ଗୋଟେ 5 ମାର୍କ କରିପାରିବ। 6A 6B 6C ରୁ ଗୋଟେ କୋଶ୍ଚିନ୍ ଆସୁଛି ଏବଂ ପରିମିତିରୁ ଦୁଇଟା ଆସୁଛି, ଗୋଟେ କୋଶ୍ଚିନ୍ ଆଟେଣ୍ଡ ଆଟଲିଷ୍ଟ କରିବ ଏବଂ ସହଜ ହିଁ ପଡୁଛି। ପରିମିତି ଏତେ କଷ୍ଟ ପଡେନି ପରୀକ୍ଷାରେ, ଇଜି ପଡିଥାଏ। କେବଳ ଫର୍ମୁଲା ତମକୁ ମନେ ରଖିବାର ଅଛି। କଣ ଅଛି? ଫର୍ମୁଲା ଯଦି ଜଣେ ମନେ ରଖିଦେଇ ପାରିବ, ପରିମିତି ଦୁଇଟା ବି ଦୁଇଟା କରିପାରିବ, ଦୁଇଟାରୁ ଗୋଟେ ନହେଲେ ବି କରିପାରିବ। ତ ଏଇଟା ଥିଲା ଆମର ଲଙ୍ଗ କୋଶ୍ଚିନ୍, ମ୍ୟାଥମେଟିକ୍ସ ର ଲଙ୍ଗ କୋଶ୍ଚିନ୍ ଯୋଉ ଆସୁଛି, ସେଇ ରିଲେଟେଡ ଆମର ଆମେ ଦେଖେଇଥିଲେ ଯେ କୋଉ ଭଳିଆ ପଡୁଛି। ତ ଲଙ୍ଗ କୋଶ୍ଚିନ୍ ଏବେ କେତେ ମାର୍କ ରଖିବା? ଦେଖ, ଆଲଜେବ୍ରାରୁ 22 ରୁ 18 ହେଇଗଲା। ତ ଏବେ ଜୋମେଟ୍ରିରେ ଆମର କେତେ ଆସୁଥିଲା? 28 ମାର୍କ। ତ ଜୋମେଟ୍ରି ଆମେ କଣ ରଖିବା ନା ଥିଓରମ ରୁ 5, ଟ୍ରିଗୋନୋମେଟ୍ରି ରୁ 5 10, ଅଙ୍କନ 5 15, ପରିମିତି ଦିଟାରୁ 8 ମାର୍କ ମୁଁ ଅଛି, କିନ୍ତୁ ତମେ ମାନେ ଟ୍ରାଏ କର 4 ମାର୍କ ରଖିବା ପାଇଁ। କେତେ? 4। ତ ଏଟା ହିସାବ କରିଦିଅ, 5 5 10, 15, 4 19, ତ 19।
ହେଇଗଲା। ଏବେ ଦୁଇଟାକୁ ଆଡ୍ କରିଦିଅ, କେତେ ହଉଛି? 28, 22, 50। ବା ତମର ଯୋଉ ଲଙ୍ଗ କୋଶ୍ଚିନ୍ ଆଲଜେବ୍ରାର ବା ସବଜେକ୍ଟିଭ ପୋର୍ସନ, କୋଉ ପୋର୍ସନ? ସବଜେକ୍ଟିଭ। ତ ସବଜେକ୍ଟିଭ 50 ତମେ କେତେ ରଖିପାରିବ? ଗୋଟେ 18 ଆଲଜେବ୍ରାରେ, 19 ଜିଓମେଟ୍ରିରେ। ତ 18 ପ୍ଲସ୍ 19 କେତେ ହବ? 37। ତ ତମେ ଆଲଜେବ୍ରା ଆଉ ଜିଓମେଟ୍ରିର ଯୋଉ ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ ପୋର୍ସନ ରୁ ତମେ କେତେ ରଖିପାରିବ? ଚାହିଁଲେ 50 ରୁ 37 ରଖିପାରିବ। ତାପରେ ଆସୁଛି କଣ? Objective portion. ତ ଅବଜେକ୍ଟିଭ ରେ ତମେ ମାନେ କଣ କରିବ? ଯେତେବେଳେ ସବଜେକ୍ଟିଭ ଗୁଡ଼ିକ କରୁଛ, ତେବେ ସେଇ ସମୟରେ ଅବଜେକ୍ଟିଭ କିଛି କିଛିଟା ଟ୍ରାଏ କର କରିବା ପାଇଁ କି ଟେଷ୍ଟ ପେପରରେ ପୂର୍ବ ବର୍ଷର ବି କୋଶ୍ଚିନ୍ ଅଛି। ତ ପୂର୍ବ ବର୍ଷର କୋଶ୍ଚିନ୍ ପ୍ରାୟ ରିପିଟ୍ ହେଇଥାଏ। ପୂର୍ବ ବର୍ଷର ଯୋଉ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ା କଣ ହୁଏ ନା ପ୍ରାୟ ରିପିଟ୍ ହୁଏ। ପ୍ରତିବର୍ଷ ସେଇ କୋଶ୍ଚିନ୍ଟା 10ଟାରୁ କିଛି ନହେଲେ ଦୁଇଟା ତିନିଟା କୋଶ୍ଚିନ୍ ରିପିଟ୍ ହେଇଥାଏ। ଏବଂ ଆଉ କିଛି ସହଜ ସହଜ କୋଶ୍ଚିନ୍ ଆସିଥାଏ, ଏକ ମାର୍କିଆ, ପୁରା ଏକ ମାର୍କିଆ ବହୁତ ସହଜ କୋଶ୍ଚିନ୍ ଆସିଥାଏ। କିଛି ନହେଲେ ଗୋଟେ ଟେଷ୍ଟ ପେପର ନେଇଯିବ ତୁମେ ମାନେ ଯୋଉଟା ଫଲୋ କରୁଥିବ, ସେଇ ଟେଷ୍ଟ ପେପର କିଛି ସର୍ଟ କୋଶ୍ଚିନ୍କୁ ପ୍ରତିଦିନ ପ୍ରତିଦିନ ମ୍ୟାକ୍ସିମମ୍ 10ଟି କୋଶ୍ଚିନ୍ କର। ସର୍ଟ କୋଶ୍ଚିନ୍ ପ୍ରତିଦିନ କେତୋଟି? 10ଟି ସର୍ଟ କୋଶ୍ଚିନ୍ କର। ଆଲଜେବ୍ରାରୁ ପାଞ୍ଚଟି, ତା ସହିତ ଜୋମେଟ୍ରିରୁ ପାଞ୍ଚଟି। ତ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ମନେ ରଖିବାରେ ବହୁତ ସହଜ। ଭୁଲ ଠିକ ପଡୁଛି, ସ୍ତମ୍ଭ ମିଳନ ପଡୁଛି, ତ ଡ୍ୟାସ୍ ଫିଲଅପ୍ ପଡୁଛି। ତମେ ମାନେ କଣ ସର୍ଟ କୋଶ୍ଚିନ୍ କିଛି ନହେଲେ ଜଣେ 20ଟା କରିପାରିବ, 20ଟା ଖୁସିରେ କରିପାରିବ। 50ଟା ସର୍ଟ କୋଶ୍ଚିନ୍ରୁ 20ଟା ଜଣେ ପିଲା ତ 50ରୁ 50 ରଖି ଦଉଛନ୍ତି। ତୁମେ ମାନେ ଟ୍ରାଏ କର 20 କି 25 ରଖିବା ପାଇଁ।
ଆଚ୍ଛା, ଆମେ ଜାଣିଗଲେ ଆଲଜେବ୍ରା ଆଉ ଜୋମେଟ୍ରିର ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ ପୋର୍ସନ କେତେ କେତେ ଆସୁଛି। ତ ଜଣେ ଯଦି ରଖିବ ଆଲଜେବ୍ରା, ଯଦି ମୁଁ ଯେଉଁ ଭଳିଆ କହିଲି, ତୁମେମାନେ ଯଦି ଆଜିଠୁ ସେଇଭଳିଆ ପ୍ରାକ୍ଟିସ୍ କରିବ, ତ ଆଲଜେବ୍ରାରେ କ'ଣ 22ରୁ 18 ରଖିପାରିବ ଏବଂ ଜୋମେଟ୍ରି ପୋର୍ସନରେ 28ରୁ 19 ରଖିପାରିବ। ତ ଏଇ ଦୁଇଟି ମିଶିଲେ କେତେ ହେଇଯିବ ତମର? 37 ମାର୍କ। ତମେ 37 ମାର୍କ ରଖିପାରିଲ। କେତେରୁ? 28, 22, 50ରୁ। ତ 50ରୁ ଜଣେ କେତେ ରଖିପାରିବ? 37 ଆଚିଭ୍ କରିପାରିବ। ଏହାପରେ କ'ଣ ଆସିଲା ନା ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ପୋର୍ସନ। ତ ଅବଜେକ୍ଟିଭରେ ମୁଁ ଯେମିତି କହିଲି, ତୁମେ ପ୍ରତ୍ୟେକ ଦିନ ଆଜିଠୁ ହିଁ କ'ଣ କରିବ? ପାଞ୍ଚଟା ଆଲଜେବ୍ରାରୁ, ପାଞ୍ଚଟା ଜୋମେଟ୍ରି ପୋର୍ସନରୁ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି କି ବହିରେ ଯେଉଁ ସେଟ୍ ଗୁଡ଼ିକ ଦେଇଛି, ସେଗୁଡ଼ିକ ଟିକେ ଟିକେ ପ୍ରାକ୍ଟିସ୍ କର। ତ ସର୍ଟ କୋଶ୍ଚିନ୍ ଗୁଡ଼ିକ ରିପିଟେଡ୍ ହେଉଛି ଏବଂ ବହୁତ ସହଜ କୋଶ୍ଚିନ୍ ହିଁ ଆସୁଛି ମ୍ୟାଥମେଟିକ୍ସରେ, ଏତେ ଡିଫିକଲ୍ଟ କୋଶ୍ଚିନ୍ ଆସୁନି। ତ ତମେ ମାନେ ଯଦି ଆଲଜେବ୍ରାରେ 10ରୁ 15ଟି ସର୍ଟ କୋଶ୍ଚିନ୍ କରିପାରିଲ ଏବଂ ଜୋମେଟ୍ରିରେ 10ରୁ 15ଟି ସର୍ଟ କୋଶ୍ଚିନ୍ କରିପାରିଲ, ତ ତାହେଲେ ତୁମର କେତେ ରହିଯିବ? 20ରୁ 30 ମାର୍କ ତୁମେ ଆଚିଭ୍ କରିପାରିବ। କେତେରୁ? 50ରୁ ରଖିପାରିବ। 20ରୁ 30 ଭିତରେ କୋଶ୍ଚିନ୍ ତୁମେ ଯଦି ସଲ୍ଭ କରିବ ଠିକ୍ରେ, ମୁଁ କହୁଛି ତ ସବୁ ଜାଗା ଆଟେଣ୍ଡ କର, କିଛି ଛାଡ଼ିକି ଆସିବନି। ସବୁ ଜାଗା ଯଦି ଆଟେଣ୍ଡ କରିବ, ତାହେଲେ କିଛି ନହେଲେ ତାର 20ରୁ 30ଟି କୋଶ୍ଚିନ୍ ଠିକ୍ ହେବ। ତାହେଲେ 50ରୁ ସେ କେତେ ରଖିପାରିବ? ଅବଜେକ୍ଟିଭରେ 20ରୁ 30 ରଖିପାରିବ ଏବଂ ସବଜେକ୍ଟିଭ 37, 37, ଇଏ 20ରୁ 20 କି 35, 30 କି 25 କି କିଏ 20 ରଖିଲା, ତାହେଲେ ଜଣେ ମିନିମମ୍ 55 କି 60 ମାର୍କ ରଖିପାରିବ ମ୍ୟାଥମେଟିକ୍ସରେ ଏବଂ ବହୁତ ସହଜରେ ଜଣେ ମ୍ୟାଥମେଟିକ୍ସରେ ଫାର୍ଷ୍ଟ ଡିଭିଜନ ମାର୍କ ଆଣିପାରିବ ଏବଂ ଫେଲ୍ ହେବାର ଚାନ୍ସଟା ଦୂର ହୋଇଯିବ ତାଙ୍କର। ତ ତେଣୁ ତୁମେମାନେ ଆଜିଠୁ ଏଇଭଳିଆ ମୁଁ ଯେଉଁଭଳିଆ କହିଲି, ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ିକ କହିଛି, ସେଇ ସେଇ ଏକ୍ସରସାଇଜ ଗୁଡ଼ିକ ତୁମ ଟିଚରମାନଙ୍କ ଠାରୁ କ୍ଲିୟର ହୁଅ ଏବଂ ଭଲସେ ତାକୁ ପ୍ରାକ୍ଟିସ୍ କର, ଯଦି ତୁମେ ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ। ଭିଡ଼ିଓଟିକୁ ସବୁ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ ଏଇଟାକୁ ଜାଣନ୍ତୁ, ମ୍ୟାଥମେଟିକ୍ସରେ ଯେମିତି ଆଉ କାହାର ଡର ରହିବ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତିକି ସବୁ ଅଛି, ସେଇଗୁଡ଼ିକ ହିଁ ଆଜିଠାରୁ ପ୍ରାକ୍ଟିସ୍ କର। କାରଣ ଅଲରେଡ଼ି 2-3 ମାସ ତୁମର ପଳେଇଲାଣି, ଡେରି ହେଲାନି, ସ୍କୁଲ ବି ଖୋଲିନି, ପୁଣି ଆହୁରି 2 ମାସ ଲକଡାଉନ୍ ପାଇଁକି ବଢ଼ିଯାଇଛି, ସ୍କୁଲ ଛୁଟି ହେଇଛି। ତେଣୁ ତୁମେମାନେ ଆଜିଠାରୁ ତୁମ ଟିଚରମାନଙ୍କ ସହିତ ଅନଲାଇନ୍ କ୍ଲାସ୍ କର କି ଅଫଲାଇନ୍ ଯେଉଁଠି ବି ତୁମେ ଯାହାକୁ କନସଲ୍ଟ କରିପାର, ଘରେ ବି କାହାକୁ ପଚାରିପାର। ତ ତୁମେମାନେ ଆଜିଠୁ ହିଁ ଯେଉଁ ଭଳିଆ ମୁଁ କହିଲି, ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ିକକୁ ପ୍ରାକ୍ଟିସ୍ କରିବାର ଅଛି, ସେଇ ସେଇ ଏକ୍ସରସାଇଜ ଗୁଡ଼ିକ ପ୍ରାକ୍ଟିସ୍ କର। କିଛି ନହେଲେ 55ରୁ 60 ମାର୍କ ତୁମେମାନେ ରଖିପାରିବ। କେତେ? 50ରୁ 60 ଭିତରେ ତୁମେମାନେ ମାର୍କ ଆଣିପାରିବ। କେଉଁଥିରେ? ମ୍ୟାଥମେଟିକ୍ସରେ। ଏଇଟା ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟି। ମୁଁ ଯେଉଁ ଭଳିଆ କହିଛି, ଆନୁଆଲ୍ ଏକ୍ଜାମରେ ତୁମର ସେଇଭଳିଆ ହିଁ ପ୍ୟାଟର୍ନ ଆସିବ। ଯଦି କିଛି ଟିକେ ଚେଞ୍ଜ ହେଇପାରେ, କିନ୍ତୁ ପ୍ରାୟ ଚେଞ୍ଜେସ୍ ଆସିବନି ବୋଲି ମୋର ଯାହା ଅନୁମାନ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବଂ ପ୍ରତ୍ୟେକ ଦିନ ଆମେ ଗୋଟେ ଭାବୁଛୁ କ୍ଲାସ୍ ରଖିବୁ, ଯେଉଁଦିନ କି ସଣ୍ଡେରୁ ସଣ୍ଡେ କେବଳ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରାଯିବ। ଏବଂ ସେଇ ଭିଡ଼ିଓଟା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ମାର, ଯାହାଫଳରେ ତୁମେ ନୋଟିଫିକେସନ୍ ପାଇପାରିବ। ଏବଂ ସେଇ କ୍ଲାସ୍ଟି ଭାବୁଛୁ ଲାଇଭ୍ କରିବୁ ଏବଂ ତୁମେ ସମସ୍ତେ ସର୍ଟ କୋଶ୍ଚିନ୍ ଆଜି କିପରି ଭଲରୁ ଭଲ ମାର୍କ ରଖିପାରିବ, ସେଇଟା ଆମର ଲକ୍ଷ୍ୟ। ରହିଲି, ନମସ୍କାର।